ଭାରତକୁ ଫାଇନାଲରେ ପହଞ୍ଚାଇଥିବା ମହମ୍ମଦ ସାମିଙ୍କ ଜୀବନରେ ଏମିତି ଥିଲା ଷ୍ଟ୍ରଗଲ, ସାହାଯ୍ୟ କରିଥିଲେ ରୋହିତ ଶର୍ମା। ମହମ୍ମଦ ସାମି ତିନିଥର ଚେଷ୍ଟା କରିଥିଲେ ନ ବଞ୍ଚିବାକୁ, ଡିପ୍ରେସନକୁ ଯାଇ ଛାଡ଼ି ଦେଇଥିଲେ ଖେଳ। ସ୍ତ୍ରୀ ହସିନାକୁ ପ୍ରେମ ବିବାହ କରି ପସ୍ତାଇଥିଲେ ଆଉ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଜଣାଇଥିଲେ ନିଜ ଦୁଃଖ। ଆଜି ଯେଉଁ କ୍ୟାପ୍ଟେନ୍ ସାତଟି ୱିକେଟ୍ ନେଲା ପରେ ସାମିଙ୍କୁ ଛାତିରେ ଲଗାଇ କୁଣ୍ଢାଇ ପକାଇଥିଲେ, ସେହି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ସେଦିନ କାନ୍ଦି କାନ୍ଦି ସାମି କହିଥିଲେ ସବୁ ଦୁଃଖ। ନିଜ ଜୀବନରେ ଘଟିଯାଉଛି କେଉଁଭଳି ସବୁ ବଡ଼ ବଡ଼ ସମସ୍ୟା। ଆଉ କହିଥିଲେ ନିଜ ପ୍ରେମିକା ସ୍ତ୍ରୀ ହସିନା, ଯାହାଙ୍କ ପାଇଁ ତାଙ୍କ ଜୀବନ କିଭଳି ଡିପ୍ରେସନକୁ ଚାଲିଯାଇଛି। ସେ ଏମିତିକି କ୍ରିକେଟରେ ମନ ଧ୍ୟାନ ଦେଇପାରୁନାହାନ୍ତି। ଆଉ ଏହିଭଳି ଆଜି ସାମିଙ୍କ ଭଲ ପ୍ରଦର୍ଶନ ପରେ କେମିତି ଭୁଲିପାରିବେ ସେ ଦିନର କଥା ରୋହିତ ଶର୍ମା? ଆଉ ରୋହିତଙ୍କୁ ସେଦିନ ଯେମିତି କଥା ଦେଇଥିଲେ, ଠିକ୍ ସେମିତି ଖେଳିଲେ ଏବଂ ଖେଳାଇଲେ। ପୁରା ଭାରତର କ୍ରିକେଟ ପ୍ରେମୀଙ୍କ ମନକୁ କିଣି ନେଇଛନ୍ତି ମହମ୍ମଦ ସାମି। ତେବେ ସେଦିନ ଭିଡ଼ିଓ କଲ୍ରେ କଥା ହେଉଥିଲେ ସାମି ଓ ରୋହିତ ଶର୍ମା। ଆଉ ରୋହିତ ପଚାରୁଥିଲେ ସାମିଙ୍କୁ ତାଙ୍କ ଜୀବନ ବିଷୟରେ ଆଉ ଖେଳ ବିଷୟରେ। ସେହି ସମୟରେ ସାମି ନିଜର ଦୁଃଖ କଷ୍ଟ ସବୁ କହିଥିଲେ। ଆଉ ସେହି ଭିତରେ ସେ କହିଥିଲେ ଯେ ସେ କେଉଁଭଳି ଭାବେ ତିନିଥର କେମିତି ଚେଷ୍ଟା କରିଥିଲେ ନିଜର ଜୀବନ ହାରିଦେବା ପାଇଁ। ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଏହି ମ୍ୟାଚ୍ରେ ହିରୋ ସାଜିଛନ୍ତି ମହମ୍ମଦ ସାମି। ଭାରତ ନ୍ୟୁଜିଲାଣ୍ଡକୁ 399 ରନ୍ର ଟାର୍ଗେଟ ଦେଇଥିଲେ, କିନ୍ତୁ ସାମିଙ୍କ ବୋଲିଂରେ ଘାଇଲା ହୋଇ ମାତ୍ର 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସାମି ସାତଟି ୱିକେଟ୍ ନେଇଥିଲେ। ସେଇଥିପାଇଁ ଏପର୍ଯ୍ୟନ୍ତ ସାମିଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ବିଶ୍ୱକପ୍ରେ ଫାଇନାଲ କରିଥିବା ମହମ୍ମଦ ସାମିଙ୍କ ବ୍ୟକ୍ତିଗତ ଜୀବନ କିନ୍ତୁ ବେଶ୍ ସଂଘର୍ଷପୂର୍ଣ୍ଣ ଅଟେ। 2010ରେ ମହମ୍ମଦ ସାମି ବାଂଲାଦେଶରେ ଡେବ୍ୟୁ କରିଥିଲେ। 2012ରେ କେକେଆର୍ ସିଆର୍ ଲିଡର ହସିନା ଜହାଁଙ୍କୁ ସାକ୍ଷାତ କରିବା ପରେ 2014ରେ ସେ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର 4 ବର୍ଷ ପରେ ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହେବାକୁ ଲାଗିଲା। ସ୍ତ୍ରୀ ହସିନା ତାଙ୍କ ନାମରେ ଫିକ୍ସିଂ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ଭିତରେ ଗତି କରିବାକୁ ପଡ଼ିଥିଲା ସାମିଙ୍କୁ। ହସିନା ତାଙ୍କ ସ୍ୱାମୀ ଓ ପରିବାରକୁ 2018ରେ ଘରୋଇ ହିଂସା ଓ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏହାପରେ ସ୍ୱାମୀଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଆରୋପ ଲଗାଇଥିଲେ ପତ୍ନୀ। ତେବେ 2018ରେ ହସିନା ସ୍ୱାମୀଙ୍କଠାରୁ ମାସିକ 10 ଲକ୍ଷ ଅର୍ଥରାଶି ପାଇବା ପାଇଁ ଦାବି କରିଥିଲେ। ଏଥିରୁ ସେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ବାବଦରେ 7 ଲକ୍ଷ ଟଙ୍କା ଏବଂ ଦୁଇ ଝିଅଙ୍କର ଭରଣ ପୋଷଣ ବାବଦରେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଯାଦବପୁର ଥାନାରେ ମାମଲା ରୁଜୁ କରିଥିଲେ। ସେହି ସମୟରେ ଡିପ୍ରେସନରେ ରହି ଜୀବନ ହାରିଦେବାକୁ ଚାହୁଁଥିଲେ ସାମି। 2020ରେ ରୋହିତ ଶର୍ମାଙ୍କ ସହିତ ଇନଷ୍ଟାଗ୍ରାମ ଚାଟ୍ରେ ଏହି ବିଷୟରେ ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ କହିଥିଲେ, ମୁଁ ଜୀବନ ହାରିଦେବାକୁ ଚାହୁଁଥିଲି। ଆଉ ଏବେ ହେଉଛି 2023, ଆଉ 2023ରେ ଏଭଳି କିଛି ଚମତ୍କାର କରିଛନ୍ତି ମହମ୍ମଦ ସାମି। 3 ବର୍ଷ ବ୍ୟବଧାନ ଭିତରେ ଏଭଳି କିଛି ସାମି ନିଜକୁ ବଦଳାଇ ଦେଇଛନ୍ତି। ଆଉ ଏବେ ସେହି କଥାକୁ ମନେ ପକାଉଛନ୍ତି ରୋହିତ, କାରଣ ରୋହିତଙ୍କ ସହିତ ଏଭଳି ଇନଷ୍ଟାଗ୍ରାମ ଭିଡ଼ିଓ କଲ୍ରେ କଥା ହେଉଥିଲେ ଆଉ ଜୀବନରେ ଥିବା ସବୁ ଦୁଃଖ କହିଥିଲେ। ଗୋଟିଏ ମଣିଷ ଯେ ତିନି ଥର ଚାହୁଁଥିଲା ଜୀବନ ହାରିଦେବା ପାଇଁ, ସେ ମଣିଷ ଆଜି ଭାରତରେ ଏଭଳି ପ୍ରଶଂସା ପାଉଛି ଆଉ ଏଭଳି ବିଶ୍ୱରେ ରେକର୍ଡ କରି ଚାଲିଛି। ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ମହମ୍ମଦ ସାମିଙ୍କୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହମ୍ମଦ ସାମି କେମିତି ଲାଗନ୍ତି? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।